ସଞ୍ଜୁ, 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 ଦେଖିଲ, ମୋ ହ୍ୱାଟ୍ସଆପ୍ରେ ତମ ଫଟୋ ସହ ଆଉ ଗୋଟେ ଲୋକର ଫଟୋ କିଏ ପଠେଇଛି।
ହଁ, ଇମା, ଏମିତି କେମିତି ହେଲା ଏ ଫଟୋ?
ଏ ନିଶ୍ଚୟ ସେ ଫ୍ରଡର କାମ।
ତମ ହ୍ୱାଟ୍ସଆପ୍ ନମ୍ବର ସେ କେମିତି ପାଇଲା? ତମ ପାଖକୁ କେମିତି? ଆଚ୍ଛା, ମୋ ଫୋନଟା କେମିତି ହେଲା?
ନିଅ, ନିଅ।
ଦେଖିବା। ହଁ, ଏ ତ ମୋ ହ୍ୱାଟ୍ସଆପ୍ ପଠେଇଛି। କେମିତି କ'ଣ କରୁଛି ଏ? ଏଇ, ସେ ଲୋକଟା ପୁଣି ଫୋନ୍ କଲା।
ଉଠା, ଉଠା।
ଦଉଛି ତାକୁ। ହ୍ୟାଲୋ।
କ'ଣ ମ୍ୟାଡ଼ାମ, ଫଟୋ କେମିତି ଲାଗିଲା? ଆରେ, ଏଇଟା ତ କେବଳ ତମମାନଙ୍କ ପାଖକୁ ଯାଇଛି। ଆଉ ଯଦି ପଇସା ନ ଆସେ, ତାହେଲେ ଏଇଟା ମାର୍କେଟରେ ପୁରା ହଇଚଇ ସୃଷ୍ଟି କରିବ।
ଆବେ, ତୁ କ'ଣ କରିବେ? ମୁଁ ରାଗିଲେ କାହାର ନୁହଁ।
ଆଉ କେତେବେଳେ ରାଗିବେ କହୁନାହାନ୍ତି, ଆମେ ଟିକେ ଦେଖିବା।
ଆବେ ଶ୍ୱଶୁର ପୁଅ, ତୁ ମତେ ଥଟ୍ଟା କରୁଛୁ? ଆବେ, ଢେଙ୍କିକି କ'ଣ କାଠ ବୋଲି ଭାବିଛୁ?
ଭିଣେଇ ଭାଇ, ମୁଁ ଜାଣିଛି ତମେ କ'ଣଟା ଉଖାଡ଼ି ପାରିବ। ଦେଇଥିବା 24 ଘଣ୍ଟାର ଆଉ ଘଣ୍ଟାଟେ ବାକି ରହିଲା। ଭଲରେ ଭଲରେ ପଇସା ପଠେଇ ଦିଅ, ନହେଲେ ଏବେ ତ ଖାଲି ଟ୍ରେଲର ଛଡ଼ା ହେଇଛି, ଆଗକୁ ପୁରା ଫିଲ୍ମଟା ଦେଖିବ, ବୁଝିଲ?
ତମେ ତ ଅନଉଛ କ'ଣ? ଚାଲ ଥାନାକୁ ଯାଇ ଏଫଆଇଆର ଦବା। ଟଙ୍କା ତ ଗଲା ଗଲା, ଇଜ୍ଜତ ନ ଯାଉ।
ତତଲା ପାଣିରେ ଘର ପୋଡ଼ି ଯାଏନି ସଞ୍ଜୁ, ତମେ ମୋଟେ ବ୍ୟସ୍ତ ହୁଅନି। ଚାଲ ଚାଲ, ଥାନାକୁ ଚାଲ, ଆସ।
ଏଇ ଘଟଣା ଘଟିବାର 2 ଦିନ ପରେ ମୋ ମୋବାଇଲକୁ ଓ ମୋ ସ୍ୱାମୀଙ୍କ ମୋବାଇଲକୁ ମୋ ଫଟୋ ସହିତ ଆଉ କାହା ଫଟୋକୁ ଯୋଡ଼ି ପଠାଇଲେ ଆଉ କହିଲେ, ଜଲ୍ଦି ଟଙ୍କା ପଠାଅ, ନହେଲେ ଇଏ ଫଟୋ ସମସ୍ତଙ୍କ ମୋବାଇଲକୁ ପଠେଇବୁ। ଆମେ ବହୁତ ବ୍ୟସ୍ତ ହେଇପଡ଼ିଲୁ।
ଯଦି ଆପଣଙ୍କ ଫଟୋକୁ କିଏ ଏଡିଟ୍ କରି ବା ମର୍ଫିଂ କରି ଆପଣଙ୍କୁ ବ୍ଲାକମେଲ୍ କରୁଛି, ତ ଆପଣ ତୁରନ୍ତ ପୋଲିସର ସହାୟତା ନେବା ଉଚିତ। ତା ସହିତ IPC Act 463, 471 ଦ୍ୱାରା ସେମାନେ ଦଣ୍ଡିତ ହେବେ। IT Act 66C ଦ୍ୱାରା ମଧ୍ୟ ସେମାନେ ଦଣ୍ଡିତ ହୋଇପାରିବେ।
କାଇଁ ମତେ ବାରମ୍ବାର ଫୋନ କରୁଛ? ହଁ।
ଓହୋ, ତମେ? ମୁଁ ଭାବିଲି ଭିଣେଇ ବାବୁ କଲଟା ଉଠେଇବେ। ଭାରି ତ ତୋଡ଼ ଦେଖାଉଥିଲେ, କ'ଣଟା ଉଖାଡ଼ିଲେ? ଏପର୍ଯ୍ୟନ୍ତ ଆମ ପାଖରେ ପଇସା ପହଞ୍ଚିଲାନି, ଅପେକ୍ଷା କର। ଗାଁର ଘରେ ଘରେ ତୁମର ଯୁଗଳ ମୂର୍ତ୍ତିଟା ପହଞ୍ଚିଯିବ। ଯୋଡ଼ି ଯାଉଳି ଫଟୋରେ କ'ଣ ଲାଗୁଛ ମ।
ତୁ ଅଭଦ୍ର ପରିକ କଥାବାର୍ତ୍ତା କରୁଛୁ ବେ, ଭିକାରୀ କୋଉଠିକାର। ତତେ ଟଙ୍କାଟିଏ ବି ଦେବିନି ମୁଁ।
ଆରେ, ମୁଁ ମାଗି ନଥାନ୍ତି। ତମ ଆକାଉଣ୍ଟରେ ତ ମାତ୍ର 25,000 ଟଙ୍କା ରଖିଥିଲ, ଆଉ ତାକୁ ତ ମୁଁ ସାଫ କରିଦେଲି। ଆଉ ଅଧିକା ରଖିଥିଲେ ମୁଁ ଆଉ କ'ଣ ତମକୁ ମାଗିଥାନ୍ତି?
ତା ମାନେ ପ୍ରଥମେ ଯୋଉ 25,000 ଟଙ୍କା କଟିଲା, ସେ ଟଙ୍କା ତୁ ନେଇଛୁ?
କଥାରେ ନାହିଁ, ହନୁ ମଲା ବେଳେ ସତ କୁହେ। ଆଉ ମୁଁ ଏବେ ମିଛଟା କହିକି କ'ଣ କରିବି?
ତୁ ମରିବୁ, ଅଳ୍ପ ଦିନରେ ମରିବୁ।
ମରିବା ଆଗରୁ କିନ୍ତୁ କାରନାମା କରିକି ମାରିବି। ଦେଖ କାଲି କେମିତି ତୋ ଫଟୋ ଭାଇରାଲ ହେଉଛି।
ଆରେ, କ'ଣ ହେଲା?
ସେ ଲୋକଟା ପୁଣି ଫୋନ କରି ମତେ ଆଡୁ ସାଡୁ କହୁଛି।
ତା ବ୍ୟବସ୍ଥା ହେଇସାରିଛି, ତମେ ମୋଟେ ବ୍ୟସ୍ତ ହୁଅନି। ପୋଲିସ ତା ନମ୍ବରକୁ ଟ୍ରାକ୍ କରୁଛି, ଖୁବ୍ ଶୀଘ୍ର ସେ ହାଜତ ଦେଖିବ। ମୋ ଦ୍ୱାରା କିଛି ହବନି ବୋଲି ସବୁବେଳେ କହୁଥିଲ ନା? ଏଥର ଦେଖିବ ମୁଁ କେମିତି ସେଟିଂ କରିକି ଆସିଛି।
ଆମେ ପଇସା ନ ଦେବାରୁ ସେମାନେ ବାରମ୍ବାର ଫୋନ୍ କରିକି ଆମକୁ ଧମକ ଦେଉଛନ୍ତି। ଆମେ କେଉଁଠୁ ପଇସା ଆଣିବୁ, କ'ଣ କରିବୁ, କିଛି ବୁଝିପାରୁନୁ।
ମନେ ରଖନ୍ତୁ, ଲୋନ୍ରେ କେବେ ବି ଲଟେରୀ ସିଷ୍ଟମ୍ ନଥାଏ ଆଉ କେବେ ବି ଲଟେରୀ ଉଠେ ନାହିଁ। ଯଦି ଆପଣଙ୍କୁ ଏସବୁ ଜିନିଷ କିଏ କହୁଛି, ଜାଣି ରଖନ୍ତୁ ଆପଣ ଫ୍ରଡ଼ର ଶିକାର ହେଉଛନ୍ତି। ଆଉ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣ ନ୍ୟାସନାଲାଇଜ୍ ବ୍ୟାଙ୍କରୁ ନେଇପାରିବେ, RBI ଦ୍ୱାରା ଅଥରାଇଜ୍ ଥିବା NBFC organisation ମଧ୍ୟ ନେଇପାରିବେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତା ପାଇଁ ଦାୟୀ ରହିବ। ଯଦି ଆପଣଙ୍କୁ କିଏ କହୁଛି କମ୍ ସୁଧହାରରେ ଲୋନ୍ ପ୍ରଦାନ କରିବ ଏବଂ ଆପଣ ଲୋଭର ବଶବର୍ତ୍ତୀ ହୋଇ ସେ ଜାଗାରେ ଲୋନ୍ ଆପ୍ଲାଏ କରୁଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।